ଭୋଇ କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଚାଲୁନ୍, ଆମେ ଆଜି ସମ୍ବଲପୁର ଶୀତଳ ଷଷ୍ଠୀର, ଆମର ଠାକୁରପଡ଼ା ଶୀତଳ ଷଷ୍ଠୀର ଗୋଟେ ଝଲକ ଦେଖମା। ପ୍ରତିବର୍ଷ ଲେଖେନ୍ ଇ ବର୍ଷ ହେନ୍ତା ଜାକଜମକରେ ପୂଜା ହେଇ ନାଇଁ ପାରବାର୍ କରୋନା ଲାଗି ବୋଲିକରି। ତ ସବୁ ପୂଜା କମିଟି ଯେନ୍ତା ସେମାନେ ତାଙ୍କର ଖାଲି ପୂଜା ବିଧି କରୁଛନ୍, ଠାକୁରପଡ଼ା ପୂଜା କମିଟି ବାଲେ ବି ସେମାନେ ବି ନିରାଡ଼ମ୍ବର ଭାବେ ତାକର ପୂଜା ତଥା ଆମର ମାତା ପାର୍ବତୀ ଓ ପ୍ରଭୁ ଶିବଙ୍କର ବିବାହ ଉତ୍ସବଟା କରୁଛନ୍। ଏଇଟା ଗୋଟେ ପ୍ରକାର ତାଙ୍କର ପ୍ରସ୍ତୁତି ସରିଗଲାନ ବିହା କରବାର୍ ଲାଗି। ତ ଏଇ ବର୍ଷ ସମ୍ବଲପୁରର ସବୁ କମିଟି ବାଲେ ତ କିଛି ଶୋଭାଯାତ୍ରା ନାଇଁ କରନ୍ କି କିମ୍ବା ଜାକଜମକ ନାଇଁ କରନ୍, କିନ୍ତୁ ଏଇଥର ଗୋଟେ ଦେଖବାର୍କେ ମିଳିଲା ଆମର ଠାକୁରପଡ଼ା ପୂଜା କମିଟି ନ ସେମାନେ ଆମର କରୋନା ଯୋଦ୍ଧା ମାନେ ପୋଲିସ ଡିପାର୍ଟମେଣ୍ଟର ଯେନ୍ ଅଛନ୍, ଭଲ କାମ କରୁଛନ୍, ସେମାନଙ୍କୁ ପ୍ରଶଂସା କରି କରି ତାଙ୍କର ଦେଖୁନ୍ ଏଇଟା ଗୋଟେ ଗୋଟେ ହୋର୍ଡ଼ିଂ ଲଗାଇଛନ୍, ଯେନ୍ମାନେ କି ଭଲ ଡ୍ୟୁଟି କରୁଛନ୍ କରୋନା ସମୟରେ ବୋଲିକରି ତାଙ୍କୁ ପ୍ରଶଂସା କରିଛନ୍। ଇଏ ହେଲେ ଆମର ଜଣେ ଗୃହରକ୍ଷୀ। ତ ଏ ସଦର ମେଡ଼ିକାଲ ସମ୍ବଲପୁରରେ ଡ୍ୟୁଟି କରସନ୍। ତାଙ୍କର ନାମ ମେରିୟମ ରେଡ୍ଡି। ସେ ଟାଉନ୍ ଥାନାର ଗୃହରକ୍ଷୀ। ତ ତାଙ୍କର କାମ ସେମାନେ ଦେଖିକରି ଖୁସ୍ ହେଇଛନ୍। ତାଙ୍କର କାମ ହିସାବେ ସେମାନେ ଖୁସ୍ ହେଇଛନ୍ ଆଉ ତାଙ୍କର ଫଟୋ ଲଗେଇଛନ୍। ହେନ୍ତା ଆଉ ଜଣେ ଏଇଟା ଆମର ହେଲେ ଜଣେ ଟ୍ରାଫିକ୍ କନଷ୍ଟେବଲ। ସେ ହେଲେ ଆମର ଟ୍ରାଫିକ୍ ଥାନା ସମ୍ବଲପୁରର। ସେ ବି ତାଙ୍କର ଅସୁବିଧା ସତ୍ତ୍ୱେ ବି କରୋନା ଲାଗି ବୋଲିକରି ବେଶୀ ଛୁଟି ନେଇ ନାହିଁ ଏବଂ ତାଙ୍କର ଡ୍ୟୁଟି କରୁଛନ୍। ତ ତାଙ୍କୁ ବି ସମ୍ମାନ ଦେଇଛନ୍ ଏବଂ ତାଙ୍କର ଫଟୋ ଏନ୍ତା ଲଗେଇଛନ୍। ଦେଖୁନ୍, ହେନ୍ତା ଡ୍ୟୁଟି ଭଲ୍ କରୁଛନ୍ ବୋଲିକରି ଆମର ସମ୍ବଲପୁର ପୋଲିସ କେ ବି ସେମାନେ କୃତଜ୍ଞତା ଜଣାଇଛନ୍। ତାଙ୍କର ପୂଜା କମିଟି ଯେନ୍ତା ହିସାବରେ ସେମାନେ ସମ୍ମାନ ଜଣାଇଛନ୍, ଅଲଗା କେନ୍ସି ପୂଜା କମିଟିରେ ତ ମୁଇଁ ଆଜ ତକ୍ ନୁହେଁ ଦେଖେଁ କିମ୍ବା ମୁଇଁ ଭାବୁଛେଁ ଓଡ଼ିଶାରେ ହିଁ ଏନ୍ତା ନାଇଁ କରିଥିବେ। ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍ ଠାକୁରପଡ଼ା ପୂଜା କମିଟି ବାଲେ। ସେଥିର୍ଲାଗି ତାକୁ ବହୁତ ବହୁତ ଧନ୍ୟବାଦ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ୁ। ସେନ୍ତା ଆଉ ଜଣେ ସବ୍ ଇନ୍ସପେକ୍ଟର ହେଲେ ଟାଉନ୍ ଥାନାର। ସେ ବି ତାଙ୍କର ଗର୍ଭାବସ୍ଥା ଥିବା ଥାଇ ମଧ୍ୟ ସେ ଛୁଟି ନେଇ କରି କରୋନା ଲାଗି ଏ ଡ୍ୟୁଟି ତାଙ୍କର ଚାଲିଛେ। ସେ ଛୁଟି ନେଇ ନାହିଁ, ଚାହିଁଲେ ଛୁଟି ବି ନେଇପାରତେ, କିନ୍ତୁ ସେ କରୋନା ସାଙ୍ଗେ ଫାଇଟ୍ କରୁଛନ୍ ଏବଂ ଭଲ ଡ୍ୟୁଟି କରୁଛନ୍। ତ ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।